ସମ୍ବଲପୁରରେ ଗୁଟଖା କାରଖାନାରେ ନିଆଁ ଲାଗିବା ଘଟଣା ତଦନ୍ତ ପାଇଁ ୬ ଜଣିଆ କମିଟି ଗଠନ କଲେ ସମ୍ବଲପୁର ଜିଲ୍ଲାପାଳ। କମିଟିରେ ସମ୍ବଲପୁର ଉପଜିଲ୍ଲାପାଳ, ଫ୍ୟାକ୍ଟ୍ରି ବଏଲର ଉପନିର୍ଦ୍ଦେଶକ, ଅବକାରୀ ଅଧୀକ୍ଷକ, ଡିଭିଜନାଲ ଶ୍ରମ କମିଶନର ଏବଂ ଅଗ୍ନିଶମ ଅଧିକାରୀ ଅଛନ୍ତି। ତଦନ୍ତ କରି ୭ ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କାରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। କାରଖାନାରେ ଅଗ୍ନି ନିରାପତ୍ତାକୁ ନେଇ କୌଣସି ବ୍ୟବସ୍ଥା ନାହିଁ। ଅଗ୍ନି ନିରାପତ୍ତା ଆଇନକୁ ଉଲ୍ଲଂଘନ କରି ଚାଲିଥିଲା କାରଖାନା। କାରଖାନା ଦୀର୍ଘ ୧୦ ବର୍ଷ ହେବ ସ୍ଥାପନ ହୋଇଥିବା ବେଳେ ମାଲିକ ଜଣେ ଅଣ ଓଡ଼ିଆ। ଏହା ସହିତ କାରଖାନାରେ କାମ କରୁଥିବା ସମସ୍ତ ଶ୍ରମିକ ମଧ୍ୟ ବାହାର ରାଜ୍ୟର। ଆହୁରି ମଧ୍ୟ ଗୁଟଖା କାରଖାନା ପାଖରେ ଏକ ଘରୋଇ ବିଦ୍ୟାଳୟ ଅଛି। ତେଣୁ କାରଖାନାକୁ ବିଦ୍ୟାଳୟ ପାଖରୁ ହଟାଯିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେ ଆମର ଫାୟାର ସେଫ୍ଟି ନେଇନାହାନ୍ତି ସାର୍ଟିଫିକେଟ୍। ଫାୟାର ସେଫ୍ଟି ତାଙ୍କୁ ନୋଟିସ୍ ଦିଆଯାଇଛି, ତାକେ ସାର୍ଟିଫିକେଟ୍ ଗଲା ମାସରେ ଦିଆହେଇଛି। ସେମାନେ ସାର୍ଟିଫିକେଟ୍ ନେବା ପାଇଁ ଆପ୍ଲାଏ କରିଥାଇପାରନ୍ତି କି ନାହିଁ, ମୋର ଜଣାନ୍ତରେ ନାହିଁ କିଛି।
ଡିଫଲ୍ଟର ହେଇଛନ୍ତି।
ହଁ, ଯାହା ଆଇନ ଅନୁସାରେ ଯାହା ଆକ୍ସନ୍ ନେବା କଥା ନେବେ, ଆମର ହାୟର ଅଥରିଟି ଯାହା ନେବା କଥା ନେବେ।
ସ୍କୁଲ ପାଖରେ ଗୋଟେ ସଫଲ ପରି ମାନେ ଏ ପ୍ରକାର ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କେମିତି ଗ୍ରୋ କରୁଛି, ଏଇଟା ଆଶ୍ଚର୍ଯ୍ୟର କଥା। ତେଣୁ ଏଇଟା ତ ବିଲକୁଲ ରହିବା କଥା ନୁହେଁ। ନିଶ୍ଚିତ ଭାବରେ ଏଇଟା ସହରର ବହୁତ ବାହାରକୁ। ଏକ ତ ଏ ପ୍ରକାରର ଗୋଟେ ପରିବେଶ ବା ଗୁଟକା ପାନ ମସଲାକୁ ବ୍ୟାନ୍ କରାଯିବା ଉଚିତ ହେଇଛି ବି। ବିଭିନ୍ନ ପ୍ରକାର ରାଜ୍ୟରେ ଏହାକୁ କଠୋର ଭାବରେ ପାଳନ କରାଯାଉଛି, କିନ୍ତୁ ଆମର ଓଡ଼ିଶାରେ କାହିଁକି ଏହାକୁ ଏତେ ଗୁରୁତ୍ୱ ଦିଆଯାଉନି, ସେଇଟା ହେଉଛି ଆଶ୍ଚର୍ଯ୍ୟର ବିଷୟ।
ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ କ୍ଷତିକାରକ ଏଇଟା ଜିନିଷଟା। ଆଉ ଏଇଟା ନାଇଁ ହେବାର୍ କଥା, ଏଇନୁ ଏ ଉଠି ଯିବାର କଥା ଆକ୍ଚୁଆଲି। ବହୁତ ଆଜ୍ଞା, ଇନୁ ଏରିଆ ପାଖେ ପୁରା ଏକଦମ ଗଲାବେଳେ ପୁରା ଏକଦମ ଯେନ୍ ବାସ୍ନା ଅଛି, ସେ ବାସ୍ନାରେ ଆପଣ ରହି ନାଇଁ ପାରନ୍, ପୁରା ନାକ ଢାପି।